ଭଦ୍ରକ ପୌରାଞ୍ଚଳ ଲାହାପଟି ଅଞ୍ଚଳରେ ଚନ୍ଦନ ସିଂ 12 ବର୍ଷ ବୟସରେ ଏକ ଦୁର୍ଘଟଣାରେ ସେ ନିଜ ଡାହାଣ ଗୋଡ଼ ହରାଇ ବସିଥିଲେ। ତେବେ ଦିବ୍ୟାଙ୍ଗ ହେଲେ ସୁଦ୍ଧା କେବେ କାହା ଆଗରେ ହାତ ପାତି ନାହାନ୍ତି। ନିଜେ ଆତ୍ମନିର୍ଭରଶୀଳ ହେବା ସହ ପରିବାର କଥା ବୁଝୁଛନ୍ତି ଚନ୍ଦନ। ତେବେ ରୋଜଗାରକ୍ଷମ ହେଲେ ସୁଦ୍ଧା ପକ୍କା ଘର ଯୋଜନାରେ ସାମିଲ ହୋଇପାରୁନାହାନ୍ତି। ଏନେଇ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କିଛି ଲାଭ ମିଳୁନାହିଁ।
ଖଣ୍ଡିଏ ଘର ପାଇଁ ନୟାନ୍ତ ହେଲେଣି ଦିବ୍ୟାଙ୍ଗ। ସରକାରୀ କାର୍ଯ୍ୟାଳୟରେ ଦିବ୍ୟାଙ୍ଗଙ୍କ ଶୁଣୁନାହାନ୍ତି ଗୁହାରି। ପିଲାଟି ଦିନରୁ ନିଜ ଗୋଡ଼ ହରାଇ ସର୍ବସ୍ୱ ହରାଇଛନ୍ତି ଭଦ୍ରକ ପୌରାଞ୍ଚଳ ଲାହାପଟି ଅଞ୍ଚଳରେ ଚନ୍ଦନ ସିଂ। କେବଳ ଭତ୍ତା ଦେଇ ଚୁପ୍ ବସିଛନ୍ତି ରାଜ୍ୟ ସରକାର। ଦୁର୍ଦିନ ଅବସ୍ଥାରେ ଜୀବନ ବିତାଉଛନ୍ତି ସେ ଓ ତାଙ୍କ ପରିବାର। ବାରମ୍ବାର ସରକାରଙ୍କ ପାଖରେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ସହ ଆପତ୍ତି ଅଭିଯୋଗ କଲେ ବି ଦୀର୍ଘ ବର୍ଷ ହେବ ପକ୍କା ଘର ସ୍ୱପ୍ନ ଦେଖି ଦେଖି ବୟସ ଗଲାଣି। କେବେ ମିଳିବ ପକ୍କା ଘରଟିଏ ଚାହିଁ ରହିଛନ୍ତି ସେ ଓ ତାଙ୍କ ପରିବାର।
ଏଇରକମ ଦୁଃଖ କଷ୍ଟ ଚାଲିଛି। ଗୋଟେ ପାନ ଦୋକାନ ଅଛି କୋର୍ଟ ଭିତରେ, ଉଠା ପାନ ଦୋକାନ। ସେଠାରେ ଯାଉ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 10,000 ଟଙ୍କା ଆର୍ଥିକ ସହାୟତା ମିଳିଥିଲା, ଆଉ ମିଳିନାହିଁ ପଇସା। ଆଉ ଏଇରକମ କରିକି ଏଠି ସେଠି ପାନ ଦେଇ, ମାଛ ମାର୍କେଟ ପାନ ଦେଇ ଚଳୁଛି ବର୍ତ୍ତମାନ। ଆଉ ଗୋଟେ ଘର ନାହିଁ। ଆବାସ ଯୋଜନା ମୁଁ ଆପ୍ଲାଏ କଲା ପରେ ବି ଆବାସ ଯୋଜନା ମିଳୁନାହିଁ। ଏଇ ଅସୁବିଧା। ଆଉ ୱାର୍ଡ଼ ମେମ୍ବର ଏକା କହୁଛନ୍ତି, ତୁମର ତ କୋଠା ଘର, ତୁମର ହେଇପାରିବନି। ଆଉ ଚାଳ ଘର, ଆମ କୋଠା ଘର ସବୁ ଭାଙ୍ଗିକି ଅବସ୍ଥା ନାହିଁ।
ପାନ ଦୋକାନ କରିକି ସେ ଚଳୁଛି। ଛୋଟ ମୋଟ କାମ ଏଇସବୁ ଯେତେବେଳେ ବେପାର କରୁଛି, ଡେଲି ସାଇକେଲ ନେଇକି ଯିବା ଆସିବା କରେ। ଇଏ ଆଉ 12-13 ବର୍ଷ ବୟସରେ ଥିଲା ସେ ଆକ୍ସିଡେଣ୍ଟ ହେଲା। ଏଇଟା ବାଲେଶ୍ୱର ଯାଉଥିଲା, ସୋରରେ ଓହ୍ଲେଇକି ପାଣି ପିଇବା ପାଇଁ ଯାଉଥିଲା, ଆଉ ଗାଡ଼ି ଚଢ଼ିଗଲା।
ଚନ୍ଦନ ସିଂଙ୍କ ବାପା ଓ ତିନି ଝିଅ ପୁଅକୁ ନେଇ ତାଙ୍କ ପରିବାର କୋର୍ଟ ପରିସରରେ ଏକ ପାନ ଦୋକାନ କରି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ସେଥିରୁ ଯାହା ରୋଜଗାର ହୁଏ ତାହା ପରିବାର ପାଇଁ ଯଥେଷ୍ଟ ହୋଇପାରୁନି। ଅର୍ଥ ଅଭାବରୁ ବଡ଼ ଝିଅର ପାଠପଢ଼ାରେ ଡୋରି ବନ୍ଧା ହେଲା। ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଏକ କଚ୍ଚା ଘରେ ଜୀବନ ବିତାଉଛନ୍ତି। ଏଥିପାଇଁ ପ୍ରଶାସନକୁ ଏକ ପକ୍କା ଘର ଯୋଜନାରେ ସାମିଲ କରିବାକୁ ସେ ଓ ତାଙ୍କ ପରିବାର ନିବେଦନ କରିଛନ୍ତି।
ବାପାଙ୍କର ତ ଗୋଡ଼ କଟିଯାଇଛି, ସିଏ ତ ଭିନ୍ନକ୍ଷମ। ଆଉ ପାନ ଦୋକାନ ତ କରିଛନ୍ତି। ଆଉ ରାତି 4ଟାରୁ ଉଠିକି ଯାଆନ୍ତି ଦୋକାନ, ଆଉ ସନ୍ଧ୍ୟା 5ଟା ବେଳକୁ ଫେରନ୍ତି। ଆଉ ବହୁତ ଦୁଃଖ କଷ୍ଟରେ ଘର ଚାଲିଛି। ଆମର ତ ଘର ବି ନାହିଁ। ଯେତିକି ଇନକମ୍ ସେତିକି ଭିତରେ ଆମେ ପେଟ ପୋଷୁଛୁ। ଆମେ ତ ଦୁଇ ଭଉଣୀ।
ଚନ୍ଦନ ବାବୁ ଗୋଟିଏ ଛୋଟା ଲୋକ, ସିଏ ବହୁତ ଗରିବ, ଯାହାଦ୍ୱାରା କି ତା'ର ଛୁଆ ପିଲା ଭରଣ ପୋଷଣ କରି ନପାରି ଏଠି କଚେରୀ ଭିତରେ ଗୋଟିଏ ଛୋଟିଆ ପାନ ଦୋକାନଟେ କରିଛି। ପାନ ଦୋକାନରୁ ଯାହା ଇନକମ୍ ହେଉଛି ତାକୁ ନେଇକି ସେ ଚଳି ପାରୁନାହିଁ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ 10,000 ଟଙ୍କା ତାଙ୍କୁ ସହାୟତା ମିଳିଛି। ସେଇ ସହାୟତାରେ ସିଏ ଚଳିବାକୁ ତାଙ୍କୁ ବହୁତ କଷ୍ଟ।
କେବେ ଚନ୍ଦନ ସିଂଙ୍କୁ ପକ୍କା ଘର ଯୋଜନାରେ ସାମିଲ କରାଯାଉଛି ଓ କେବେ ତାଙ୍କ ଦୁର୍ଦିନ ଦୂର ହେବ ତାକୁ ହିଁ ଅପେକ୍ଷା। ଭଦ୍ରକରୁ ଚିନ୍ମୟ ମାଝୀଙ୍କ ରିପୋର୍ଟ, MBC news.